ଦିନ ଆପଣ ଦେଖିଥିବେ, ପଶ୍ଚିମ ଓଡ଼ିଶା ଅବହେଳିତ ହେଇକିରି ଆସୁଛେ। ପ୍ରତ୍ୟେକ ଜିନିଷ ପାଇଁ ଆମେ ଆନ୍ଦୋଳନ କରିବାକୁ ପଡ଼ୁଛେ। ଗୋଟେ ଡାକ୍ତର, ଗୋଟେ ମାଷ୍ଟର, କୌଣସି ଗୋଟେ ସାଧାରଣ କଥା ଲାଗି ବି, ଆମ ନଳକୂଆ ଟାକା ଲାଗି ବି ଆମେ ଆନ୍ଦୋଳନ କରିବାକୁ ପଡ଼ୁଛେ। ସେଥିର୍ଲାଗି ଦୀର୍ଘ 40 ବର୍ଷ ହେଲା ନା କୋସଲ ରାଜ୍ୟ ଲାଗି ଦାବି ହୋଇଆସୁଛି। ତାହାକେ ଆମେ ପୁନର୍ବାର ବିଚାର କରବାର୍ ଲାଗି ନବୀନ ପଟ୍ଟନାୟକ ଦାବିପତ୍ର ଦେବାର୍ ଲାଗି ଆସିଛୁ।
ଆପଣ ଭାବୁଛନ୍ତି ଯେ ଆପଣଙ୍କ ଦାବିକୁ ସରକାର ଗ୍ରହଣ କରିବେ?
ନିଶ୍ଚିତ ଗ୍ରହଣ କରିବାର କଥା। ଯେହେତୁ ଗୋଟେ ନୂଆ ଷ୍ଟେଟ୍ ହେଲା, ବେଶୀ ଡେଭଲପମେଣ୍ଟ ହେବା, ଏଇଟା ଆପଣ ଦେଖିଥିବେ। ଆର୍ ସେ ଆମର ଦାବିପତ୍ରକୁ ମାନି ନେବାର କଥା, ଯେହେତୁ ସେ ଗୁରୁତ୍ୱ ଦେଉଛନ୍। ଆମେ ଗୋଟେ ରୋପୱେ ଥିଲା ନରସିଂହନାଥ, ବର୍ତ୍ତମାନ ନରସିଂହନାଥ ଥିଲା, ସେଟା ଉଠେଇ ଦେଲେ। ତାପରେ ଏବେ ଇନ୍ଦିରା ଆବାସ ଯୋଜନା, ସେଟା ବି 5 ବର୍ଷ ହେଲା ଦିଆଯାଉ ନାହିଁ। ବୋଲେ ଏଇଟା ତାଙ୍କର ବିକାଶ। ଆମର ରାସ୍ତା ଗୋଟେ ନାହିଁ ନା, ଏଇଟା ତାଙ୍କର ବିକାଶ କହିବେ ଆପଣ?
ଆମେ ପଶ୍ଚିମ ଓଡ଼ିଶା, ସାଉଦର୍ନ ଓଡ଼ିଶାର 15 ଜିଲ୍ଲା ଆମେ ପୃଥକ କୋସଲ ରାଜ୍ୟ ପାଇଁ ଆମେ ଟ୍ରାଏ କରୁଛୁ। ଆମେ ଦୀର୍ଘ 50 ବର୍ଷ ହେଲା ଆମେ ଡିମାଣ୍ଡ କରି ଆସୁଛୁ। ଆଉ ଏପର୍ଯ୍ୟନ୍ତ ଓଡ଼ିଶା ସରକାର 7 ଜୁଲାଇରେ ଓଡ଼ିଶା ସରକାର ଏବେ କୋସଲ ରାଜ୍ୟ ପାଇଁ ସେ ଆମେ ବିଧାନସଭା ଘେରାଉ ମଧ୍ୟ କରିଥିଲୁ। ସରକାର କୌଣସି ପ୍ରତି ଉତ୍ତର ଦେଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ଆଜି ଆମେ ସେଇ ପଶ୍ଚିମ ଓଡ଼ିଶା ଏବଂ ସାଉଦର୍ନ ଓଡ଼ିଶାର 15ଟା ଜିଲ୍ଲା ଲୋକ ଆସିକରି କୋସଲ ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ଆମେ ଆବେଦନ କରୁଛୁ ଯେ କୋସଲ ରାଜ୍ୟ ପୃଥକ କୋସଲ ରାଜ୍ୟ ବନାଯାଉ। ତେଣୁକରି ଆମେ ଡିମାଣ୍ଡ କରି ଆସିଛୁ ଆଜି।
ସାର୍, ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶାକେ ସବୁବେଳେ ଅବହେଳା କରିଛେ। ଆମେ ଆଜି ପର୍ଯ୍ୟନ୍ତ ଭଲ ଡାକ୍ତରଖାନାଟେ ନେଇ ପାଇଲୁ, ଆମେ ଆଜି ପର୍ଯ୍ୟନ୍ତ ଭଲ ସ୍କୁଲଟେ ନେଇ ପାଇଲୁ। ଆମର ପଶ୍ଚିମ ଓଡ଼ିଶାରେ ମରୁଡ଼ି ହେଲା, ଆଜି ପର୍ଯ୍ୟନ୍ତ ଚାଷୀ ଇନ୍ସୁରାନ୍ସ ନେଇ ପାଇଲେ। ଯେତେ ମାଡ଼ ଗୋଳ, ଯେତେ ଷ୍ଟ୍ରାଇକ୍ ବି ହେଲା, ସରକାର ନାଇଁ ଶୁଣିଲେ। ତା ସତ୍ତ୍ୱେ ଆମେ ଗତ ବିଧାନସଭା ଜୁଲାଇ 5 ତାରିଖ ଘେରାଉ କରିଥିଲୁ। ତା ସତ୍ତ୍ୱେ ସେ ଷ୍ଟେଟ୍ କରବା ତ ଦୁରିଆ କଥା, ଆମକୁ ତାର ରିପ୍ଲାଏଟେ ବି ମଧ୍ୟ ଆଜି ତକ ନାଇଁ ଦେଲେ। ଯେନ୍ଟାକି ଆମେ ଆଜି ହରିଶଙ୍କର ପବିତ୍ର, ଆମ ପଶ୍ଚିମ ଓଡ଼ିଶାର ପବିତ୍ର ହରିଶଙ୍କରନୁ ଆମେ 450 କିଲୋମିଟର ଚାଲି ଚାଲିକିରି ଶତାଧିକ ଆମର କୋଶଲ ପ୍ରେମୀ, ଆମ କୋଶଲ ସଂଗ୍ରାମୀ ଆଜି ଚାଲି ଚାଲି ଆସିଛୁ। ଆର୍ ଆମେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଆମେ ନିଶ୍ଚିତ ଭାବେ ଆଜି ନବୀନ ପଟ୍ଟନାୟକ ଭେଟିବୁ, ତାଙ୍କ ସାଙ୍ଗେ ବାର୍ତ୍ତାଳାପ କରମୁ ଆର୍ କୋଶଲ ରାଜ କେମିତି କରି ହେବା ନିଶ୍ଚିତ ଭାବେ ଆମେ ଚିନ୍ତା କରିବୁ।